ଜଳୁଛି ଶିମିଳିପାଳ। ମୟୂରଭଞ୍ଜ ଜିଲ୍ଲା ପୋଡ଼ାଝିଆ ରେଞ୍ଜର ଅଧିକାଂଶ ସ୍ଥାନରେ ଜଳୁଛି ଜଙ୍ଗଲ। ପଥରଖଣି, ବେଗୁନାପଟା ଓ ଚିତାବଣୀ ଅଞ୍ଚଳରେ ଲାଗିଛି ନିଆଁ। ବ୍ୟାପକ ଗଛପତ୍ର ପୋଡ଼ି ପାଉଁଶ। ବିପଦରେ ବନ୍ୟଜନ୍ତୁ। ନିଆଁ ଲିଭାଇବା ପାଇଁ ଉଦ୍ୟମ ଚଳାଇଛି ବନ ବିଭାଗ। ହାତୀ ଉପରେ ନଜର ରଖିବ ଥର୍ମାଲ ଡ୍ରୋନ୍। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀଙ୍କ ଗତିବିଧି ଉପରେ ଥର୍ମାଲ ଡ୍ରୋନ୍ ମାଧ୍ୟମରେ ନଜର ରଖିଛି ବନ ବିଭାଗ। ରାତିରେ ଲୋକଙ୍କ ଉପରେ ହାତୀ ଆକ୍ରମଣ ରୋକିବାକୁ ପ୍ରୟାସ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅଞ୍ଚଳରେ ବାଘ ଆତଙ୍କ। ସପ୍ତାହକ ମଧ୍ୟରେ ଦୁଇଟି ଗାଁରୁ ଗାଈ ଓ ବାଛୁରୀଙ୍କୁ ଟାଣି ନେଇଥିବାର ଅଭିଯୋଗ କଲେ ଲୋକେ। ଏକୁଟିଆ କୁଆଡ଼େ ନ ଯିବାକୁ ବନ ବିଭାଗର ପରାମର୍ଶ। ଗାଈଗୋରୁଙ୍କ ସୁରକ୍ଷାର ଉପାୟ କହିବା ସହିତ ରାତିରେ ଚାଲିଛି ପାଟ୍ରୋଲିଂ। ମ୍ୟାଟ୍ରିକ୍ ଏକ୍ଜାମ ତୃତୀୟ ଭାଷା ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସକାଳ 8ଟାରୁ ଆରମ୍ଭ ହୋଇ 10ଟା ଯାଏ ପରୀକ୍ଷା। କପି ରୋକିବା ଓ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 16 ଓ 17ରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ବହିପାରେ ଝଡ଼ ପବନ। ଉତ୍ତର ଉପକୂଳ ସହିତ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଅସ୍କାର ବିଜେତା ଏଲିଫ୍ୟାଣ୍ଟ ହ୍ୱିସ୍ପରର୍ସ ଫିଲ୍ମର ରିଅଲ ହିରୋ ହାତୀ ରଘୁକୁ ଦେଖିବାକୁ ଜମୁଛି ଭିଡ଼। ମଦୁରାଇ ଥେପ୍ପାକାଡୁ ଏଲିଫ୍ୟାଣ୍ଟ କ୍ୟାମ୍ପକୁ ଆସୁଛନ୍ତି ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ। ଗତକାଲି ବେଷ୍ଟ ଡକୁମେଣ୍ଟାରୀ ସର୍ଟ ଫିଲ୍ମ ଭାବେ ମିଳିଥିଲା ଏକାଡେମୀ ଆୱାର୍ଡ। ଏବଂ ଆଜି ଚୈତ୍ର ପ୍ରଥମ ମଙ୍ଗଳବାର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଯାତ୍ରା ପାଇଁ ପୀଠରେ ଭକ୍ତଙ୍କ ସମାଗମ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଧାଡ଼ି ଦର୍ଶନ ସହ ଠିକ୍ ସମୟରେ ନୀତିକାନ୍ତି ଉପରେ ଗୁରୁତ୍ୱ।